ଭେଟି କରି 5T ସରକାର।
Tell him I'm going and no.
ପ୍ରଥମେ ଜିଲ୍ଲାପାଳ-ବିଧାୟକ, ପରେ ପୂର୍ବତନ ମନ୍ତ୍ରୀ-ବିଡିଓ, ଏବେ ସାଂସଦ-ପିଡି ଡିଆରଡିଏ। ସୀମା ଟପୁଛନ୍ତି କି ବାବୁ? ନେତାଙ୍କ ଭଳି ବ୍ୟବହାର କରୁଛନ୍ତି କି ସରକାରୀ ଅଫିସର? ଆପଣଙ୍କ ଅଞ୍ଚଳରେ ଅଫିସର ବି ଏଭଳି ଆଚରଣ କରୁଛନ୍ତି କି? ଲୋକ ପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅଫିସର। ବିଧାୟକ ସାଂସଦ ହୁଅନ୍ତୁ କି ମନ୍ତ୍ରୀ, କାହାକୁ ଭୟ କରୁନାହାନ୍ତି। ସାଂଘାତିକ ଭାବରେ ବଦଳୁଛି ଆଚରଣ। ଯଦି ନେତାଙ୍କ କ୍ଷେତ୍ରରେ ଏଭଳି ବ୍ୟବହାର ଦେଖାଉଛନ୍ତି, ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ କଣ ହେଉଥିବ ତାହା ସ୍ପଷ୍ଟ। ରାଜ୍ୟର ସବୁ ଅଞ୍ଚଳରୁ ଏଭଳି ଅଭିଯୋଗ ଆସୁଥିବା ବେଳେ ଗତ କିଛି ଦିନ ଧରି ବଲାଙ୍ଗୀରରେ ନେତା ଅଫିସର ବିବାଦ ଏକ ପ୍ରକାର ଘନେଇବାରେ ଲାଗିଛି। ସୀମା ଟପିବା ପରେ ବାଧ୍ୟ ହୋଇ ଜବାବ ଦେଉଛନ୍ତି ନେତା। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଜିଲ୍ଲାପାଳଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବେଲପଡ଼ା ବିଡିଓଙ୍କ ଉପରେ ବର୍ଷିଥିଲେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଉ ଏବେ ବଲାଙ୍ଗୀର ପିଡି ଡିଆରଡିଏ ସୁଶାନ୍ତ କୁମାର ସିଂଙ୍କ ଉପରେ ବର୍ଷିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
Difficulty. He has not held the Disha meeting in December, the last quarter of 22. And today he's in this thing. So please ring him up saying, no, please, he should be here to receive me.
I will
Tell him I'm going and no.
No, ma'am, Myself is here.
And firstly, my thing is, You are, who are you?
Sorry, ma'am.
You are PDD. I feel ଏଟାକୁ ଭଲ କରି ହ୍ୟାଣ୍ଡଲ ହଁ କରିପାରିଥିତେ।
କରାଯାଇପାରିଥାନ୍ତା। ଲୋକପ୍ରତିନିଧି ଏବଂ ପ୍ରଶାସନ।
I feel there's a lot of scope improvement ପାଇଁ, ଆଉ ଲୋକମାନେ ଟିକେ ଦୁଃଖିତ ବି ଅଛନ୍, ଆପଣ ମାନେ ଅନୁଭବ କରୁଥିବେ ନିଜେ ବି।
ପୂର୍ବରୁ ବୈଠକରେ ଏଭଳି କିଛି ଦେଖାଯାଉନଥିଲା, ଏବେ କିନ୍ତୁ ବୈଠକରେ ଦେଖାଯାଉଛି ତାଳମେଳ ରହୁନାହିଁ,
ମ୍ୟାଡ଼ାମ, ବେଲପଡ଼ାରେ ବି
ହଁ,
ଯାହାଫଳରେ।
ଦିଆଯାଇଥିଲା।
ସେଟା ଇଟା ଇମ୍ପୋର୍ଟାଣ୍ଟ କଥା ଅଛି କି ଭାଇ ସାମ୍ବିଧାନିକ ଅଧିକାର ଅଛି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କର କି ସେମାନେ ନିଜର ଅନୁସାରେ ପ୍ରୋଜେକ୍ଟ ଦେବେ, ଆଉ ବିଡିଓ ଯଦି ସେ ପ୍ରୋଜେକ୍ଟକୁ ଚେଞ୍ଜ କରିଦେବେ ଆଉ ସେମାନଙ୍କୁ ପ୍ରେସର ପକାଇବେ କି ଆପଣଙ୍କର ଇ ଅଧିକାର ନାହିଁ ଆଉ ମୋର ଅନୁସାର ପ୍ରୋଜେକ୍ଟ ସାଙ୍କସନ ହେବା, ସେଟା ଗଲତ ଜିନିଷ।
କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା ପାଇଁ ଦିଶା ବୈଠକ ଡିଆରଡିଏ କନଫରେନ୍ସ ହଲ୍ରେ ହେବାର ସ୍ଥିର ହୋଇଥିଲା। ହେଲେ ସ୍ଥାନ ପରିବର୍ତ୍ତନ କରି ପଞ୍ଚାୟତ ସାଧନ କେନ୍ଦ୍ରରେ ବୈଠକ ରଖାଯାଇଥିଲା। ସାଂସଦ ବୈଠକରେ ପହଞ୍ଚିବା ସମୟରେ ଜିଲ୍ଲାପାଳ ମଧ୍ୟ ଅନୁପସ୍ଥିତ ଥିଲେ। ବୈଠକର ସ୍ଥାନ ପରିବର୍ତ୍ତନ ଓ ଜିଲ୍ଲାପାଳ ଅନୁପସ୍ଥିତ ରହିବାକୁ ନେଇ ବର୍ଷିଥିଲେ ସାଂସଦ ସଙ୍ଗୀତା। ବୈଠକରେ ଯୋଗ ନ ଦେଇ ଗେଟ୍ ନିକଟରୁ ବାହାରକୁ ଚାଲିଯାଇଥିଲେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଯାହାକୁ ନେଇ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ତେବେ ଏଠାରେ ପ୍ରଶ୍ନ, ଉଦ୍ଦେଶ୍ୟମୂଳକ ଭାବରେ ଲୋକ ପ୍ରତିନିଧିଙ୍କୁ ଏଭଳି ଅସମ୍ମାନ କରାଯାଉନାହିଁ ତ? ଏଭଳି ଆଚରଣ ଦେଖାଇବାକୁ ଅଫିସରଙ୍କୁ ବଳ ଦେଉଛି କିଏ? ଶାସକ ଦଳର ନେତା ମୁଣ୍ଡପାତି ସହିଯାଉଥିବା ବେଳେ ବିରୋଧୀ କିନ୍ତୁ ଆଉ ଶୁଣିବା ସ୍ଥିତିରେ ନାହାନ୍ତି। ଅଫିସରଙ୍କ ମନମାନି ବିରୋଧରେ ଏକ ବଡ଼ ଅସନ୍ତୋଷ ଜିଲ୍ଲାରେ ମୁଣ୍ଡ ଟେକିଛି। ଧୀରେ ଧୀରେ ଏହା ଅନ୍ୟ ଜିଲ୍ଲାକୁ ବି ବ୍ୟାପିଲାଣି। ଏବେଠୁ ସତର୍କ ନହେଲେ ଆଗକୁ ଏକ ବଡ଼ ଅସନ୍ତୋଷ ମୁଣ୍ଡ ଟେକିପାରେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।